ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରକର୍ମ, ଈଶିତ୍ୱ ଆଉ ବଶିତ୍ୱ ପ୍ରଦାନ କରୁଛି।
ଆକାଶରେ ଏଭଳି ଦିବ୍ୟ ଉର୍ଜା ତ ସେତେବେଳେ ପ୍ରସ୍ତୁତ ହେଇଥାଏ ଯଦି କେହି କାହାକୁ ମହାନ ଶକ୍ତି ପ୍ରଦାନ କରିଥାଏ। ଏ ଦିବ୍ୟ ପ୍ରକାଶ ତ ସେଇଠାରୁ ଉତ୍ପନ୍ନ ହେଉଛି ଯେଉଁଠାରେ ଗୁରୁ ଶୁକ୍ରାଚାର୍ଯ୍ୟ ନିଜର ତପସ୍ୟା କରୁଛନ୍ତି। ତେବେ କଣ ସେ କାହାକୁ ବିଶେଷ ଶକ୍ତି ଦେଉଛନ୍ତି? ତାଙ୍କ ଦ୍ୱାରା ଏହି ଶକ୍ତି ଆଉ କୌଣସି କୁପାତ୍ରକୁ ପ୍ରାପ୍ତ ହେଉନାହିଁ ତ?
ଏବେ ଯାଅ ବତ୍ସ, ନବୀନ କୈଳାସର ନିର୍ମାଣ କରି ସ୍ୱୟଂକୁ ସଂସାରର ନବୀନ ଶିବ ରୂପରେ ସ୍ଥାପିତ କର।
ସର୍ବଶ୍ରେଷ୍ଠ ତ ଥିଲି ମୁଁ, ଏବେ ଏ ଶକ୍ତି ସବୁ ପ୍ରାପ୍ତ କରି ସର୍ବୋଚ୍ଚ ହେଇଯିବି ମୁଁ। ଧନ୍ୟବାଦ ଗୁରୁଦେବ।
ଯାଅ ଜଳନ୍ଧର, କିନ୍ତୁ ସ୍ମରଣ ରଖିବ, କୈଳାସ ଠାରୁ ସର୍ବଦା ଦୂରରେ ରହିବ। ଏଇ ଦୂରତା ହିଁ ତୁମକୁ ଅନ୍ତଠାରୁ ଦୂରେଇ ରଖିବ।
ଅତି ଉତ୍ତମ ଗୁରୁଦେବ, ଏବେ ମୁଁ ବିଦାୟ ନଉଛି।
ଯାଅ ଜଳନ୍ଧର, ସଂସାରରେ ଅସୁର ସାମ୍ରାଜ୍ୟ ସ୍ଥାପିତ କର।
ନୂତନ କୈଳାସର ସ୍ୱାମୀ ମୁଁ। ମୁଁ ହଉଛି ପରମ ପିତା ପରମେଶ୍ୱର ଶିବ।